ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସର୍ବପ୍ରଥମେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଆମର ମୟୂରଭଞ୍ଜର ସବୁଠୁ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେଇଯିବି। ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆମର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବକୁଣ୍ଡ ବୁଲେଇ ନେବି। ତ ଦେବକୁଣ୍ଡରେ ଯେଉଁ ଆମର ପ୍ରତ୍ୟକ୍ଷ ମା ଅମ୍ବିକା ଅଛନ୍ତି, ତ ତାଙ୍କର କିଛି ଏଇ ଭିଡ଼ିଓରେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଯାଉଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆମର ଗୋଟେ ଛୋଟିଆ ପିକନିକ୍ ହେଇଥିଲା। ତ ଆମର ମୟୂରଭଞ୍ଜରେ ଯେତିକି ସବୁ ଅଛନ୍ତି HP gas distributor, ତାଙ୍କ ସହିତ ଗୋଟେ ଛୋଟ ପିକନିକ୍ ହେଇଥିଲା ଆମ ଦେବକୁଣ୍ଡରେ। ତ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ମୟୂରଭଞ୍ଜର ଦେବକୁଣ୍ଡକୁ ନେଇଯିବୁ, ଦେବକୁଣ୍ଡର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖେଇବୁ, ଆଉ ଆମର କେମିତି ପିକନିକ୍ ହେଇଥିଲା ଏଇ ଭିଡ଼ିଓରେ ଦେଖେଇବୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା।
କେଡ଼େ ସୁନ୍ଦର, କେଡ଼େ ମଧୁର ଆମ ମୟୂରଭଞ୍ଜ, ଆମ ମୟୂରଭଞ୍ଜ।
ଜାଣିବୁ ମଜା କେତେ ଖାଇଲେ ହାତେ ରାନ୍ଧି।
Continue on Devkund Road for 4 kilometers.
Best ହେଉଛି ବାଇକ୍ ନେଇକି ନା, ଏତେ ଲଫଡ଼ା ନାହିଁ।
ହଁ, ଏତେ ଲଫଡ଼ା ନାହିଁ।
ଲୋକ ଗୁଡ଼ା ରାଗିକି ପୁରା ଚାଲିକି ପଳେଇ ଆସିଲେ। 5 କିଲୋମିଟର, 5 କିଲୋମିଟର କାହିଁ, ବେଶୀ ହବ ନା।
ହଁ।
ଏଇଗାରେ ପାଣି ପାରେ ନା, ବଢ଼ିଆ ହେଇଥାନ୍ତା। ପୁରା ଗାଡ଼ି ଆମେ ତ ପାଖକୁ ନେଇଯିବା ନା, ପୁରା ଉପରକୁ। ଅଟୋ ଏଇଠୁ ଘୁରି ଯାଉଛି ବୋଧେ ନା?
ଏଠି ଛାଡ଼ିଛୁ ନାଇଁ କି? ଏ ପାଣି ପାଖକୁ ଛାଡ଼ୁନୁ।
ହଁ, ଛାଡୁଥିଲା ନା, ଗାଡ଼ି ପୁରା ପାଖ ପର୍ଯ୍ୟନ୍ତ ନେଇଯାଉଥିଲା ନା ଗାଡ଼ି।
ହଁ, ଛାଡ଼ୁନି, ପାହାଡ଼
ଚାଲ, ଏପଟ ସାଇଡରେ ଯାଇ ହବ ପରା।
ହଁ।
ହଁ, ଯାଇ ହବ, ଚାଲ।
ଏ ଲୋକ ମନା କରିବ, ଛାଡ଼ିବନି।
ଚାଲ, ଯିବ ନା ଏଇଟା।
ଛାଡ଼ୁନି ନାହିଁ।
ହଁ।
ୟା ମହା ଛାଡ଼ୁନ।
ଛାଡ଼ିବେନି?
ଛାଡ଼ୁନ। ଥରେ ଖାଇଥିଲେ ନା ପୁରା ବିଭାଗ।
ତାର, ହଁ, ତାର ମାନେ ଥରେ ତାର ଖାଦ୍ୟ ଦରକାର ନାହିଁ ପରା। ତାର ଖାଦ୍ୟ ଦରକାର ନାହିଁ।
ସାର୍, ଆମକୁ ଛାଡ଼ୁନାହାନ୍ତି, କି କହିବ? ଆମକୁ ଚାଲା କରୁଛନ୍, ଦେଖିଲା ବେଳକୁ ଗାଡ଼ି ଫରେଷ୍ଟର ବାଲା ଖାଲି ଯାଉଛନ୍ତି।
ଏଇଠୁ ମନ୍ଦିରଟା।
ଏବେ ମା ଅମ୍ବିକା ପାଖକୁ ଯାଉଛୁ। ତ ଏବେ ପାହାଚ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ତ ଆଗରେ ବାଉଛ ହେଇ ଚାଲିଛନ୍ତି। ତ ଚାଲନ୍ତୁ। ଜୟ ମା ଅମ୍ବିକା।
ମଝିରେ ମଝିରେ ରେଷ୍ଟ ନେବା ପାଇଁ ଜାଗା କରିଛନ୍ତି।
ନନା ଆଗେଇଛନ୍ତି। ନନା, ଟିକେ କିଛି କୁହନ୍ତୁ।
ଦେବକୁଣ୍ଡ ଦେବସ୍ଥଳୀ, ମାଙ୍କର ଆଶୀର୍ବାଦ ନହେଲେ ଏଠିକୁ କେହି ଆସିପାରିବେନି, ବୁଝିପାରିଲେ? ଆଶୀର୍ବାଦ ଦରକାର। ଯେଉଁମାନେ ଶାକ୍ତ ମାନେ ଶକ୍ତି ଉପାସକ, ସେଇମାନେ ସ୍ପେଶାଲି ଏଠିକୁ ଆସିବେ। ବୈଷ୍ଣବମାନେ ବହୁତ କମ୍ ଆସିବେ ଏଠିକୁ। ଆସନ୍ତୁ, ଉପରେ ଯିବା ଆଉ ଏନ୍ଜୟ କରିବା।
ନଥିବ।
ଡେଲି ସକାଳୁ ଯଦି ସକାଳୁ ଥରେ ଉଠିବ, ଥରେ ଓହ୍ଲେଇବ। ଆଉ
ଆପଣ କ'ଣ ଥକି ଗଲେନି?
ନା, ମୁଁ ଥକିବିନି, ମୁଁ ଚାଲିଛି।
ନନା ଏଇ ବୟସରେ ଏତେ ଦୂର ଚାଲିଛନ୍ତି, ଆମେ ଆଉ ତାଙ୍କ ପଛରେ।
ଏଁ?
ହଁ, ସାର୍, କେମିତି ଲାଗୁଛି?
ବହୁତ ବଢିଆ।
ହଁ।
ସପ୍ତାହକୁ 2 ଦିନ
ଲାଗି ହଉଛି, ପେଟ ପୁରା ନଥିବନି ଆଉ।
ସାର୍, ଏଇଟା କିଛି ହେଇନି।
ଉପର ତଳ ହେଇଯିବ।
କିଛି ହେଇନି ଆଉ।
ଆହୁରି ଅଛି।
ହଁ। ନା, ମେଡିସିନ ଦରକାର ନାହିଁ। ଯାହା ଡାଇବେଟିସ୍ ଅଛି ଭଲ ହେଇଯିବ।
ହଁ।
ହଁ, ଭାଇ ପୁରା
ଗୋଟେ ଫଟୋ ଉଠା।
ବାଡ଼ି ସାର୍ ପୂର୍ଣ୍ଣିମା। ଏବେ ପାଉଛ ହେଇଛି, ନହେଲେ ଆମେ ତ ପଥର ଗୋଡ଼ରେ ପଥର ଥିଲା।
କ'ଣ?
ଆଗରୁ ପଥର ଏଇ ଯେ ଏମିତି ପଥର ଚଢି ଚଢି ଯିବେ।
ପଥର ଥିଲା, ପଥର ଯୋଡ଼ି ହେଇଥିଲା। ସେଇଟା ଭଲ ଥିଲା। ଏଟା ସାର୍, ଏଠି ଯୋଉ ବସିଥିଲେ ନା, ଏଟା ଦେଖ, ହାତୀ ଗୋ, ଏଠି ହାତୀ ଆସନ୍ତି।
ପୁରା ଉପରକୁ, ହଁ।
ଏଇଟା ହାତୀ ଗୋ।
ଏଇପଟେ ପାରି ପାରି।
ପାରି ହାତୀ, ହଁ।
ଏତେ ଏଇଟା ଚଢିଲେ କି?
ହଁ, ଏ ଚଢିଯିବ।
ହାତୀ ଉପରକୁ ପୁରା ଜଲ୍ଦି ଯିବ।
ଓହ୍ଲେଇଲା ବେଳକୁ ପ୍ରୋବ୍ଲେମ, ଓହ୍ଲେଇଲା ବେଳକୁ ପ୍ରୋବ୍ଲେମ।
ଆମର ବି ପାଉଚ ହଉଛି କିମ୍ବଡ଼ର, ଚିନ୍ତା କରନ୍ତୁ, ସେଇ ସରିଯିବ ଆଉ।
ନନା, ଏଠି ଟିକେ ବସନ୍ତୁ।
ଏ ବସନ୍ତୁ, ବସନ୍ତୁ। ଧର, ଆମେ ଥକିଗଲେ ଆମର।
ଆପଣ ଟିକେ ବସନ୍ତୁ।
ଆପଣ ଯାଆନ୍ତୁ ଟିକେ।
ଆଗା ଆଗା, ଓଜନ କମିଯିବ।
ଓଜନ ମାନେ ସେଇଟା ପାଇଁ ଗରମ ଲାଗୁଛି।
କାଚା ଲାଗିବ ନା।
ନା, ଓଜନ ବି କମିଯିବ ଟିକେ।
ଆଉ ଓଜନ ବେଶୀ କିଛି ନାହିଁ ଯେ, ମେନ୍ ହେଉଛି ଯେ
ବାସ୍, ଏଇନା ଟିକେ ପୁରା ଶାନ୍ତି ଟିକେ ଲାଗିଥିବ।
ଯେ ଆମେ ଓହ୍ଲେଇବା, ଦେଖ ଗୋଡ଼ ଥରିବ। ହଁ, ଦୌଡ଼େଇ ନେବ ପୁରା।
ଏଇନା ଟିକେ ହାଲକା ହବ।
ହଁ, ତାପରେ ସେଇଟା ଉଠିଗଲେ ପୁରା ହାଲକା।
ମୋର ଦିଟା ଖୋଲିବେ ନା ପିନ୍ଧ।
ଗରବରେ ବୋଲେ ମୁଇଁ ମୁଝେ ମୟୂରଭଞ୍ଜିଆ, ମୋର ଜିଲ୍ଲା ମୋର ନାଗି ସରଗ ଭଇଆ, ମୁଝେ ମୟୂରଭଞ୍ଜିଆ।
ଏଇ ଭଞ୍ଜ ମାଟି ସ୍ୱାଭିମାନୀ ମାଟି, ପାଣି ପବନରେ ଅଛି ଲେଖା। ଏ ମାଟିର ତ୍ୟାଗ ଯଶ କୀର୍ତ୍ତିମାନ ଇତିହାସରେ